ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ ଗୋଟେ ହେୟାର ଗ୍ରୋଥ୍ ପ୍ୟାକ୍ ଭିଡ଼ିଓ ଆଣିଛି, ଯେଉଁ ଏଇ ପ୍ୟାକ୍ଟିକି ଆପଣମାନେ ହେୟାରରେ ଲଗାଇଲେ ଆପଣମାନଙ୍କର ଯେଉଁମାନଙ୍କର hair fall, severe hair fall ହେଉଥିବ, କିମ୍ବା ଯେଉଁମାନଙ୍କର ହେୟାରରେ ଡେଣ୍ଡ୍ରଫ୍ ଥିବ, କିମ୍ବା ଯେଉଁମାନଙ୍କର ହେୟାରର ଗ୍ରୋଥ୍ ନଥିବ, କିମ୍ବା ଯେଉଁମାନଙ୍କର ଅଗ ହେୟାରର ଏଇ ଅଗ ଗୁଡ଼ିକ ଯାହା ଯେଉଁମାନଙ୍କର ଫାଟି ଯାଉଥିବ, ମାନେ ଦୋମୁହାଁ ହେଇଯାଉଥିବ, ହେୟାର ଗ୍ରୋଥ୍ ହେଉନଥିବ, ତ ସେମାନଙ୍କ ପାଇଁ ବହୁତ ବେନିଫିଟ୍। ଆଣ୍ଡ ଯେଉଁମାନଙ୍କର ହେୟାରରେ ସାଇନ୍ ନଥିବ, ହେୟାର ବେଶୀ ଆପଣମାନଙ୍କର ସିଲ୍କି ନଥିବ କି ସାଇନ୍ ନଥିବ, ସେମାନଙ୍କ ପାଇଁ ବି ଏଇ ହେୟାର ପ୍ୟାକ୍ଟି ବହୁତ ବେନିଫିଟ୍ ଦେବ। ତ ଚାଲନ୍ତୁ, ସେଇ ହେୟାର ପ୍ୟାକ୍ଟି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଣ୍ଡ ଏଇଟାକୁ ଆପଣମାନଙ୍କ ଡେଲି ଲାଇଫ୍ରେ ୟୁଜ୍ କରନ୍ତୁ। ଦେଖିବେ ଆପଣମାନଙ୍କର ହେୟାର ଫଲ୍, ଯେଉଁମାନଙ୍କର ସିଭିଅର୍ ହେୟାର ଫଲ୍ ହେଉଥିବ, ନିଶ୍ଚୟ ହେୟାର ଫଲ୍ କଣ୍ଟ୍ରୋଲ୍ ହେବ। ଏଇଟା ହେଉଛି ଆପଣମାନଙ୍କୁ ଫାଷ୍ଟ ଆପଣମାନେ ଥମ୍ବନେଲ୍ରୁ ହିଁ ଜାଣିପାରୁଥିବେ, ଏଇଟା ଏଗ୍ର ହେୟାର ମାସ୍କ। କିନ୍ତୁ ଆପଣମାନଙ୍କୁ ଏଇଟା ଏଗ୍ ମୁଁ ଏମିତି ଗୋଟେ, ମୋତେ ବି ଆପଣମାନଙ୍କ ଭଳିଆ ଏଗ୍ର ମାନେ ବାସ୍ନାଟା ମୋତେ ବି ଭଲ ଲାଗେ ନା ହେୟାରରେ ଲଗେଇବା ପାଇଁ, ମୋତେ କେମିତି କେମିତି ଲାଗେ। କିନ୍ତୁ ମୁଁ ଏମିତିକି ସେ ସେୟାର କରିବି ଆପଣମାନଙ୍କ ସହିତ ରେମେଡ଼ି ଯେ ସେମିତି ଆପଣମାନେ ପ୍ରୋସେସ୍ରେ ଏଇ ପ୍ୟାକ୍କୁ ବନେଇକି ଆପଣମାନଙ୍କ ହେୟାରରେ ଲଗେଇଲେ ଏଗ୍ର ଗ୍ୟାସ୍ଟା ବେଶୀ ଆପଣମାନଙ୍କୁ ଦେବନି, ଆପଣ ଟଲରେଟ୍ କରିପାରିବେ। ଆଣ୍ଡ ମୁଁ ଲାଷ୍ଟକୁ ଆପଣମାନଙ୍କ ସହିତ ରେମେଡ଼ି ସେୟାର କରିବି କେମିତି କ'ଣ ଏଇ ସ୍ପେସିଆଲି ଏଇ ହେୟାର ମାସ୍କଟି ଆପଣମାନେ ଲଗେଇ ସାରିଲା ପରେ କେମିତି କ'ଣ ହେୟାର ୱାଶ୍ କରିବେ, ଯାହାଫଳରେ ଆପଣମାନଙ୍କର ଆଉ ଏଗ୍ର ବାସ୍ନାଟା ଟୋଟାଲ୍ ଆପଣମାନଙ୍କ ହେୟାରରେ ରହିବନି। କିନ୍ତୁ ମୋ କଥା ମାନି ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ସେମାନେ ଏଇ ପ୍ୟାକ୍ଟିକୁ ନିଶ୍ଚୟ ଗୋଟେ ମାସରେ, ମିନିମମ୍ ଗୋଟେ ମାସରେ ଥରେ ଆପଣମାନେ ନିଶ୍ଚୟ ଏଇ ହେୟାର ପ୍ୟାକ୍ଟିକୁ ଲଗାନ୍ତୁ। ଦେଖିବେ ଆପଣମାନଙ୍କର ହେୟାର ଫଲ୍ ନିଶ୍ଚୟ କଣ୍ଟ୍ରୋଲ୍ ହେବ। ଯେଉଁମାନଙ୍କର ସିଭିଅର୍ ହେୟାର ଫଲ୍ ହେଉଛି, ହେୟାର ଫଲ୍ କଣ୍ଟ୍ରୋଲ୍ ହେବ। ଯେଉଁମାନଙ୍କର ସିଭିଅର୍ ଡାଣ୍ଡ୍ରଫ୍ ଅଛି, ଡେଣ୍ଡ୍ରଫ୍ କଣ୍ଟ୍ରୋଲ୍ ହେବ। ସେମାନଙ୍କର ହେୟାରର ସାଇନ୍ ଆସିବ, ହେୟାରର ଗ୍ରୋଥ୍ ଆସିବ। ନିଶ୍ଚୟ ସେମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ ଏଇ ପ୍ୟାକ୍ଟି। ଆପଣମାନେ ଘରେ ନିଶ୍ଚୟ ଏଇଟାକୁ ଟ୍ରାଏ କରନ୍ତୁ। ଆପଣମାନେ ଦେଖିପାରୁଥିବେ ମୋର ହେୟାର କେତେ ବଢ଼ିଗଲାଣି। ଏମିତି ଆପଣମାନଙ୍କର ହେୟାର ଗ୍ରୋଥ୍ ବି ନିଶ୍ଚୟ ହେବ। ତ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଏଇ ପ୍ୟାକ୍ଟି କେମିତି କ'ଣ ମୁଁ ଘରେ ପ୍ରିପେୟାର କଲି ଆଣ୍ଡ ଲଗେଇଲି। ଏଟାକୁ ବେଶୀ ନାହିଁ, ଆପଣ ଅଧଘଣ୍ଟା ମାତ୍ର ରଖିବେ, ବେଶୀ ରଖିବେନି। ଅଧଘଣ୍ଟା ରଖି ଭଲସେ ମୁଁ କହିବି ଆପଣମାନଙ୍କୁ କେମିତି କ'ଣ ଆଗକୁ କେମିତି କ'ଣ ଧୋଇବେ, ଏଇଟାକୁ ହେୟାର ୱାଶ୍ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ପ୍ୟାକ୍ଟି। ଏଇଠି ମୁଁ ଦେଖନ୍ତୁ, ଯେଉଁ ପାଚିଲା କଦଳୀ ବେଶୀ ପାଚି ଯାଇଥାଏ, ସେ ଦୁଇଟା କଦଳୀକୁ ମୁଁ ନେଇଛି। ଯଦି ଆପଣମାନେ ପୁରା ଏଗ୍ର ହେୟାର ମାସ୍କ କରି ପ୍ରିପେୟାର କରିବାକୁ ଚାହୁଁଛନ୍ତି କିମ୍ବା ଆପଣମାନଙ୍କର ଯଦି ଅଧିକ ହେୟାର ଫଲ୍ ହେଉଛି, ତ ଆପଣମାନେ ଏଠି ପାଚିଲା କଦଳୀ ନେବେନି। ଏଠି ମୁଁ ଗୋଟେ ଅଣ୍ଡା ନେଇ ପ୍ୟାକ୍ ପ୍ରିପେୟାର କରିଛି। ଆପଣମାନେ ଏଠି ଦୁଇଟା ଅଣ୍ଡା ନେବେ, ପାଚିଲା କଦଳୀକୁ ନେବେନି। ନହେଲେ ଯଦି ଆପଣମାନଙ୍କର ହେୟାରର ଗ୍ରୋଥ୍ ଚାହୁଁଛନ୍ତି, ତ ଆପଣମାନେ ଏଠି ପାଚିଲା କଦଳୀ ଆଡ଼୍ କରିବେ, ତା ସହିତ ଗୋଟେ ଅଣ୍ଡା ଆଡ଼୍ କରିବେ। ଏଇଟାକୁ ଆମେ କ'ଣ କରିବା, ଭଲସେ ଏଇଟାକୁ ଚକଟି ଦେବା। ଚକଟି ପାରିବେ, ନହେଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତାପରେ ଆମେ କ'ଣ କରିବା, ଗୋଟେ ବାଉଲ୍ ନେଇଯିବା, ଯାହା ବି ଆପଣମାନଙ୍କ ପାଖରେ ଅଛି, ବାଉଲ୍ ହଉ ଗିନା ଯାହା ବି ଅଛି ଆପଣମାନଙ୍କ ପାଖରେ ନେଇଯିବେ। ନେଇ ଆପଣମାନେ ଗୋଟେ ଗୋଟେ ଅଣ୍ଡା ମୁଁ ଏଠି ନେଲି। ନେଇକି ଅଣ୍ଡାଟାକୁ ଫଟେଇ ତାର କେଶର ଏଣ୍ଡ ତାର ହ୍ୱାଇଟ୍ ପାର୍ଟ ଏସବୁକୁ ମୁଁ ନେଇଯିବି। ଏଇ ବାଉଲରେ ନେଇ ସାରିଲା ପରେ ଯେଉଁ ଆମର ରଖିଛି ଆମର ପାଚିଲା କଦଳୀ, ପାଚିଲା କଦଳୀକୁ ଏଥିରେ ମୁଁ ଏଡ଼୍ କରିଦେବି। ଅଣ୍ଡାରେ ଆପଣମାନଙ୍କର ଭରପୁର ମାତ୍ରାରେ ପ୍ରୋଟିନ୍ ଅଛି, ବାୟୋଟିନ୍ ଅଛି, ଯେଉଁଥିପାଇଁ ଆପଣମାନଙ୍କର ଟୋଟାଲ୍ ହେୟାର ଫଲ୍, ଯେଉଁମାନଙ୍କର ସିଭିଅର୍ ହେୟାର ଫଲ୍ ହେଉଥିବ, ନିଶ୍ଚୟ ଆପଣମାନେ ଏଗ୍ ହେୟାର ମାସ୍କ ଥରେ ପ୍ରିପେୟାର କରି ଲଗାନ୍ତୁ। ଦେଖିବେ ଆପଣମାନଙ୍କର ହେୟାର ଫଲ୍ ନିଶ୍ଚୟ କଣ୍ଟ୍ରୋଲ୍ ହେଇଯିବ। ତାପରେ ମୁଁ ଏଇ ଯେଉଁ ଆମର ପାଚିଲା କଦଳୀ ଚକଟିକି ରଖିଥିଲି, ସେ ପାଚିଲା କଦଳୀକୁ ସେଇଥିରେ ଦେଇଦେବି। ଦେଇସାରିଲା ପରେ ହେୟାରର ସାଇନ୍ ଆଣିବା ପାଇଁ ଅଧିକ ଟିକେ ମୁଁ ଏଥିରେ କଫି ପାଉଡ଼ର ଗୋଟେ ଚାମଚ ଦେଇଛି। ଯଦି ଆପଣମାନେ କଫି ପାଉଡ଼ର ଏଠି ଦେବାକୁ ଚାହୁଁଛନ୍ତି, ଅଧିକ ସାଇନ୍ ଚାହୁଁଛନ୍ତି ହେୟାରରେ, ଦେଇପାରିବେ। ନହେଲେ ଏଠି ଆପଣମାନଙ୍କ ପାଖରେ ଯଦି କଫି ପାଉଡ଼ର ନାହିଁ, ତ ଆପଣମାନେ ଏଠି ସ୍କିପ୍ ବି କରିପାରିବେ। ଦେନ୍ ମୁଁ ଦେଖନ୍ତୁ ଏଠି ହନି ଦେଇଛି 2 ଚାମଚ। ହନି କିନ୍ତୁ ନିଶ୍ଚୟ ଆପଣମାନେ ହେୟାରରେ ଏଡ଼୍ ଏଥିରେ ପ୍ୟାକ୍ରେ ପ୍ରିପେୟାର ଦେବେ। ହନି ଦେଲେ ଆପଣମାନଙ୍କୁ ବେଶୀ ଆମର ଗ୍ୟାସ୍ଟା କରେଇବନି, ଯେଉଁ ଆମର ଏଗ୍ର ବେଶୀ ଗ୍ୟାସ୍ କରେଇବନି। ଦେନ୍ ମୁଁ ଯେଉଁ ୟା ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି ମନ୍ଦାର ଫୁଲର ତେଲ, ସେଇ ତେଲକୁ ମୁଁ ଏଠି ଆମର ଗୋଟେ ଚାମଚ ଦେଇଛି। ଆପଣମାନଙ୍କ ପାଖରେ ଯଦି ଏଇ ତେଲ ନାହିଁ, ତ ଆପଣମାନେ ନଡ଼ିଆ ତେଲ ଦେଇପାରିବେ। ଦେନ୍ ଏଇଟା ଦେଖନ୍ତୁ, ଏଇଟା ହେଲା ଲେମ୍ବୁ। ଲେମ୍ବୁ ଏଠି ଗୋଟେ ଫାଳ ପୁରା ଏଠି ପୁରା ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ି ଦେଲେ ଆପଣମାନଙ୍କୁ କ'ଣ ହେବ ନା ବେଶୀ ଗ୍ୟାସ୍ କରେଇବନି। ଟୋଟାଲ୍ ମୁଁ ଏଇଟା ଜାଣି ହିଁ ପାରିବେନି ଆପଣମାନେ ଅଣ୍ଡା ଲଗାଉଛନ୍ତି ବୋଲି। ହେୟାରରେ ଏମିତି ପ୍ରୋସେସ୍ରେ ଆପଣମାନେ ଲଗେଇଲେ ଆପଣମାନେ ଜାଣି ହିଁ ପାରିବେନି ମୁଣ୍ଡରେ ହେୟାର ଲଗାଉଛନ୍ତି। ଟୋଟାଲ୍ ଆପଣମାନଙ୍କୁ କିଛି ବାସ୍ନା ହିଁ ରହିବନି। ଏଇଟାକୁ ଆମେ କ'ଣ କରିବା? ୟା ପରେ ଭଲସେ ଏଇଟାକୁ ପୁରା ମିକ୍ସ କରିବା। 5 ମିନିଟ୍ ପାଖାପାଖି ପୁରା ଭଲସେ ଗୋଳେଇ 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 ଭଲସେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ହେୟାରକୁ ଦୁଇ ପଟକୁ ଭଲସେ ପାର୍ଟିସନ୍ କରି କୁଣ୍ଡେଇ ଦେବେ। କୁଣ୍ଡେଇ ସାରି ଆପଣମାନେ ହେୟାରର ମୂଳରେ ସବୁଆଡ଼େ ଏଇଟାକୁ ଆମେ ଲଗେଇଦେବା। ହେୟାର ଯେଉଁଠି ଆପଣମାନଙ୍କର ହେୟାର ଫଲ୍ ହେଇକି ଫାଙ୍କା ହେଇଯାଇଥିବ, ସେଇଠି ବିଶେଷ କରି ସେଇଠି ବେଶୀ ଲଗେଇବେ। ଏଣ୍ଡ ସବୁ ହେୟାରର ମୂଳରେ ସବୁଆଡ଼େ ଲଗେଇଦେବେ। ଯାହା ତାପରେ ରହିଯିବ, ଆପଣମାନେ ପୁରା ହେୟାରର ଲେନ୍ଥରେ ବି ସବୁଆଡ଼େ ଆପଣମାନେ ଲଗେଇ ଦେଇପାରିବେ। ଏଇଠି ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣମାନଙ୍କର ଅଧିକ ସିଭିଅର୍ ହେୟାର ଫଲ୍ ହେଉଛି, ତ ଆପଣମାନେ ଟିକେ କଦଳୀ ନ ନେଇ ଆପଣମାନେ ଆମର ଅଣ୍ଡାକୁ ଦୁଇଟା ନେଇପାରିବେ। କିମ୍ବା ଯେଉଁମାନେ ହେୟାର ଗ୍ରୋଥ୍ ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣମାନେ କଦଳୀ ବି, ଯେଉଁମାନେ ହେୟାର ଗ୍ରୋଥ୍ ଚାହୁଁଛନ୍ତି, କଦଳୀ ସହିତ ଅଣ୍ଡା ଗୋଟେ ନେଇପାରିବେ। ଏଇଟାକୁ ଆପଣମାନେ ସବୁଆଡ଼େ ମୁଣ୍ଡରେ ସବୁଆଡ଼େ ଲଗେଇ ସାରିଲା ପରେ ପଲିଥିନରେ ଭଲସେ ଚୁଟିଟାକୁ ବାନ୍ଧି ଦେଇ, ଗୋଟେ କ୍ଲାମ୍ପ ଲଗେଇ ଦେଇ ପଲିଥିନ୍ଟେ ଢାଙ୍କି ଦେବେ। ଢାଙ୍କି ଦେଇ ସାରିଲା ପରେ ଗୋଟେ କ'ଣ କରିବେ, ଗୋଟେ ଟାୱେଲଟେ ରଖିଥିବେ। ଟାୱେଲରେ ଭଲସେ ଆପଣମାନେ ଗୁଡ଼େଇ ଦେବେ, ଯାହାକି ଟୋଟାଲ୍ ଘର ସାରା କେଉଁଠି କିଛି ବି ଆମର ଅଣ୍ଡାର ପାର୍ଟ କିଛି ପଡ଼ିବନି। ଏଇ ପ୍ୟାକ୍ଟି ଲଗେଇ ସାରିଲା ପରେ ଆପଣଙ୍କର ହେୟାରକୁ ଆପଣ ଅଧଘଣ୍ଟା ମିନିମମ୍, ସେ ପ୍ୟାକ୍ଟା ପୁରା ସୋକ୍ କରିବା ପାଇଁ ଅଧଘଣ୍ଟା ମିନିମମ୍ ଛାଡ଼ିବେ। ତାପରେ ଆପଣମାନେ ପାଣି ନେଇଯିବେ ମଗରେ ନେଇ, ଯେତିକି ଆପଣମାନଙ୍କର ସାମ୍ପୁ ଦରକାର ସେଇ ଅନୁସାରେ ଆପଣମାନେ ଯେକୌଣସି ଯାହା ବି ସାମ୍ପୁ ୟୁଜ୍ କରୁଥିବେ, ସେଇ ସାମ୍ପୁ ନେଇଯିବେ। ନେଇକି ସେ ପାଣିରେ ଦେଇକି ପାଣିରେ ଭଲସେ ସାମ୍ପୁଟାକୁ ଡାଇଲ୍ୟୁଟ୍ କରିବେ। ସାମ୍ପୁଟା ପାଣି ସହିତ ଭଲସେ ମିଶିଯିବ। ଗୋଟେ ମଗରେ ନେଇଯିବେ। ନେଇସାରିଲା ପରେ ଏଇଟା ଦେଖନ୍ତୁ, ଏଇ ଲଭେଣ୍ଡର ଏସେନ୍ସିଆଲ୍ ଅଏଲ୍ କିମ୍ବା ଆପଣମାନଙ୍କ ପାଖରେ ଯଦି ଅଲଗା କିଛି ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଅଛି କିମ୍ବା ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଅଛି, ଯାହା ବି ଏସେନ୍ସିଆଲ୍ ଅଏଲ୍ ଅଛି, ଆପଣମାନେ କ'ଣ କରିବେ, ମାତ୍ର ଦୁଇ ଠୋପା ସେ ପାଣିରେ ଦେବେ। ପାଣିରେ ଦେଇ ଭଲସେ ପାଣିଟାକୁ ମିକ୍ସ କରିଦେବେ। ମିକ୍ସ କରିଦେଇ ସେଇ ସାମ୍ପୁ ଯେଉଁ ପାଣିରେ ଆପଣମାନେ ଗୋଳେଇଥିବେ ଯେଉଁ ମଗ୍ରେ, ସେଇ ମଗ୍ରେ ଆପଣମାନେ ଏଇ ଏସେନ୍ସିଆଲ୍ ଅଏଲ୍କୁ ଦୁଇ ଠୋପା ଦେବେ। ଦେଇ ପାଣିକୁ ଭଲସେ ମିକ୍ସ କରିଦେବେ। ମିକ୍ସ କରି ଆପଣମାନଙ୍କର ହେୟାର ତା ପୂର୍ବରୁ ଧୋଇ ସାରିଥିବେ। ଖାଲି ଖାଲି ପାଣିରେ ଆପଣମାନେ ହେୟାରଟାକୁ ଯେତିକି ପାରିବେ ଆପଣମାନେ ଧୋଇ ସାରିଥିବେ। ତାପରେ ଆପଣମାନେ ଏଇ ପାଣି ସାମ୍ପୁଟାକୁ ଆପଣମାନେ ହେୟାରରେ ଲଗେଇ ଭଲସେ ଧୋଇବେ। ଦେଖିବେ, ଏଗ୍ର ଟୋଟାଲ୍ ବାସ୍ନା ଆପଣମାନଙ୍କର ରହିବନି। ଆଣ୍ଡ ଯେହେତୁ ଆମେ ଏସେନ୍ସିଆଲ୍ ଅଏଲ୍ ଏଡ଼୍ କରିଛନ୍ତି, ଆହୁରି ବହୁତ ସୁନ୍ଦର ବାସ୍ନା ଆପଣମାନଙ୍କର ହେୟାର ଦେବ ଆଣ୍ଡ ହେୟାର ବି ଆହୁରି ସୁନ୍ଦର ହେବ। ତ ଆପଣମାନେ ଏମିତି ପ୍ରୋସେସ୍ରେ ନିଶ୍ଚୟ ଥରେ ଏଗ୍ ହେୟାର ମାସ୍କ ପ୍ରିପେୟାର କରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଣ୍ଡ କେମିତି କ'ଣ ଆପଣମାନଙ୍କ ହେୟାରକୁ ଲାଗିଲା, ଏଇଟା ଟିକେ କିନ୍ତୁ ଧୋଇବାରେ ଆପଣମାନଙ୍କୁ ଟିକେ ଅଧିକ ପରିଶ୍ରମ କରିବେ। ଯେକୌଣସି ହେୟାର ମାସ୍କ ଆପଣ ଘରେ ପ୍ରିପେୟାର କରି, ହୋମମେଡ଼୍ ହେୟାର ମାସ୍କ ପ୍ରିପେୟାର କରି ଘରେ ଲଗାନ୍ତୁ, ଆପଣମାନଙ୍କୁ ଧୋଇବାରେ ଟିକେ ଡିଫିକଲ୍ଟ ନିଶ୍ଚୟ ଆସିବ। ଯେ ମୁଁ ୟା ପୂର୍ବରୁ ମେଥି ହେୟାର ପ୍ୟାକ୍ ସେୟାର କରିଥିଲି। ଯାହା ବି ଆପଣମାନେ ଲଗେଇବେ, ସେଇଟାକୁ ଟିକେ ଅଧିକ ସମୟ ଭଲସେ ପାଣିରେ ଆଗରେ ଭଲସେ ଧୋଇଦେବେ। ତାପରେ ଆପଣମାନେ ସାମ୍ପୁ କରିବେ। ଦେଖିବେ, ତାପରେ ଆପଣମାନଙ୍କର ହେୟାର ଶୁଖିଲା ପରେ ଆପଣମାନଙ୍କ ହେୟାରକୁ ବହୁତ ବଢ଼ିଆ ଲାଗିବ ଆଣ୍ଡ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କ ହେୟାର। ଏମିତି ପ୍ରୋସେସ୍ରେ ଥରେ ନିଶ୍ଚୟ ଆପଣମାନେ ଏଗ୍ ହେୟାର ମାସ୍କ ପ୍ରିପେୟାର କରି ଲଗାନ୍ତୁ ଆଣ୍ଡ ମୋ ସହିତ ନିଶ୍ଚୟ ସେୟାର କରିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇ ପ୍ୟାକ୍ଟି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ତ ରହୁଛି, ବାଏ, thank you.